ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ପକ୍ଷୀର ସ୍ୱର ସବୁଠୁ ମଧୁର? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ କୋଇଲି। ତେବେ ଫ୍ରେଣ୍ଡସ୍, କୋଇଲିର ସ୍ୱର ସବୁଠାରୁ ମଧୁର ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଦୁନିଆର ସବୁଠାରୁ ପୁରୁଣା ଖେଳର ନାମ କ'ଣ? Option A polo, option B hockey, option C football, option D cricket. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୋଲୋ। ତେବେ ଫ୍ରେଣ୍ଡସ୍, ଯାହାକି ଦୁନିଆର ସବୁଠାରୁ ପୁରୁଣା ଖେଳର ନାମ ହେଉଛି ପୋଲୋ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଯାହାକି କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଓଟ, ଅପସନ୍ ଡି ହିପୋସ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହିପୋସ୍। ତେବେ ଫ୍ରେଣ୍ଡସ୍, ଯାହାକି ହିପୋସ୍ ନାମକ କିଛି ପଶୁ ରହିଛନ୍ତି, ଯାହାକି ସେମାନଙ୍କର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗରିବର ଗାଈ କାହାକୁ କୁହାଯାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମଇଁଷି, ଅପସନ୍ ଡି ମେଣ୍ଢା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛେଳି। ତେବେ ଫ୍ରେଣ୍ଡସ୍, ଯାହାକି ଗରିବମାନଙ୍କର ଗାଈ ଛେଳିକୁ କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? Option A Maharashtra, option B Rajasthan, option C Uttar Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଯାହାକି ଉତ୍ତରପ୍ରଦେଶ ରାଜ୍ୟ ଜନସଂଖ୍ୟା ଅନୁସାରେ ସବୁଠାରୁ ବଡ଼ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଦୁଗ୍ଧ ଉତ୍ପାଦନ କରିଥାଏ? Option A Maharashtra, option B Rajasthan, option C Uttar Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟରେ ହିଁ ସର୍ବାଧିକ ଦୁଗ୍ଧ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିଭାଜନ ହୋଇଥିବା ସୀମାରେଖାର ନାମ କ'ଣ? ତ ଫ୍ରେଣ୍ଡ, ଯେତେବେଳେ ଭାରତ ଏବଂ ପାକିସ୍ତାନ ଦୁଇ ଜଣ ବିଭାଜନ ହେଲେ, ତେବେ ସେହି ସମୟରେ ଗୋଟିଏ ରେଖା ଟାଣା ଯାଇଥିଲା। ତେବେ ସେହି ରେଖାର ନାମ କ'ଣ? ଅପସନ୍ ଏ LOC ବା line of control, option B POK ବା ପାକିସ୍ତାନ ଅକୁପାଇଡ୍ କାଶ୍ମୀର, option C Radcliffe line, option D Durand line. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରେଡକ୍ଲିଫ୍ ଲାଇନ୍। ତେବେ ଫ୍ରେଣ୍ଡସ୍, ଯାହାକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ବିଭାଜନ ହୋଇଥିଲା, ତେବେ ସେହି ସମୟରେ ଯେଉଁ ଲାଇନ୍ ଟାଣିଥିଲେ ସିରିଲ ରେଡକ୍ଲିଫ୍ ବୋଲି, ତେବେ ତାଙ୍କରି ନାମ ଅନୁସାରେ ସେ ତାହାର ନାମ କରିଦିଆଗଲା ରେଡକ୍ଲିଫ୍ ଲାଇନ୍। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ପକ୍ଷୀ କିଏ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, option C humming bird, option D କୁକୁଡ଼ା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଓଟ ପକ୍ଷୀ। ଦୁନିଆର ସବୁଠାରୁ ବଡ଼ ପକ୍ଷୀର ନାମ ହେଉଛି ଓଟ ପକ୍ଷୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ବିଶ୍ୱର ସବୁଠାରୁ ବଡ଼ ବିମାନ ବନ୍ଦର ରହିଛି? ଅପସନ୍ ଏ ଚୀନ, option B Saudi Arab, option C America, option D Dubai. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ତେବେ ଫ୍ରେଣ୍ଡ, ଯାହାକି ପୂର୍ବରୁ ସାଉଦି ଆରବରେ ଥିଲା, ଯାହାର ନାମ ଥିଲା କିଙ୍ଗ ଫହଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, କିନ୍ତୁ ବର୍ତ୍ତମାନ ଯାହାକି ଚୀନ ଦେଶ ଗୋଟିଏ ବଡ଼ ଏୟାରପୋର୍ଟ କରିସାରିଛି, ତେବେ ତାହାର ନାମ ହେଉଛି ବେଜିଂ ଡାକ୍ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ବର୍ତ୍ତମାନ ଦୁନିଆର ସବୁଠାରୁ ବଡ଼ ଏୟାରପୋର୍ଟ। ଠିକ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ରତ୍ନ ପୁରସ୍କାରର ଶୁଭାରମ୍ଭ କେବେ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1954 ମସିହା, ଅପସନ୍ ସି 1956 ମସିହା, ଅପସନ୍ ଡି 1965 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1954 ମସିହା। ତେବେ ଫ୍ରେଣ୍ଡସ୍, ଯାହାକି ଭାରତ ରତ୍ନ ପୁରସ୍କାରର ଯାହାକି ଆୱାର୍ଡ଼ ଯେଉଁ ଦିଆଯାଇଥିଲା, ତେବେ 1954 ମସିହାରେ ପ୍ରଥମ ଥର ଦିଆଯାଇଥିଲା। ତେବେ ସେବେଠୁ ଆମର ଭାରତ ରତ୍ନ ପୁରସ୍କାର ଯାହାକି ଦିଆଯାଉଛି। ତେବେ ସେହି ବର୍ଷ 1954 ମସିହାରେ ସି ରାଜଗୋପାଳଚାରୀ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ ସି.ଭି. ରମନଙ୍କୁ ଦିଆଯାଇଥିଲା ଯାହାକି ଭାରତ ରତ୍ନ ଆୱାର୍ଡ଼। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପର୍ବର ନାମ କ'ଣ? Option A Gandhi Jayanti, option B ଗଣତନ୍ତ୍ର ଦିବସ, ଅପସନ୍ ସି ସ୍ୱାଧୀନତା ଦିବସ, option D all of these, ମାନେ ଏହି ତିନିଟା ଯାକ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option D all of these, ମାନେ ଏହି ତିନିଟା ଯାକ, ଯାହାକି ଅପସନ୍ ଏ ରେ ଗାନ୍ଧୀ ଜୟନ୍ତୀ, ବି ରେ ଗଣତନ୍ତ୍ର ଦିବସ ଏବଂ ସି ରେ ସ୍ୱାଧୀନତା ଦିବସ। ତେବେ ଫ୍ରେଣ୍ଡସ୍, ଏହି ତିନୋଟି ଦିବସକୁ ଆମେମାନେ ଯାହାକି ଆମର ଜାତୀୟ ପର୍ବ ବୋଲି କହିବା। ଠିକ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସିନେମା ଜଗତର ମୁଖ୍ୟ କେନ୍ଦ୍ର କେଉଁଠି? Option A Kolkata, option B Mumbai, option C Chennai, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଭାରତୀୟ ସିନେମା ଜଗତର ମୁଖ୍ୟ କେନ୍ଦ୍ର ହେଉଛି ମୁମ୍ବାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତୀୟ ସିନେମାର ପିତା କାହାକୁ କୁହାଯାଏ? Option A Mahatma Gandhi, option B Lala Lajpat Rai, option C Salman Khan, option D Dada Saheb Phalke. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦାଦା ସାହେବ ଫାଲକେ। ତେବେ ଫ୍ରେଣ୍ଡସ୍, ଯାହାକି ଦାଦା ସାହେବ ଫାଲକେଙ୍କ ଯାହାକି ନାମ ଧୁଣ୍ଡିରାଜ ଗୋବିନ୍ଦ ଫାଲକେ, ତେବେ ତାଙ୍କୁ ଆମେ ଦାଦା ସାହେବ ଫାଲକେ ମଧ୍ୟ କହିଥାଉ, ଯିଏକି ଭାରତୀୟ ସିନେମା ଇଣ୍ଡଷ୍ଟ୍ରିର ପିତା ବୋଲି ତାଙ୍କୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁମ୍ବାଇର ପୁରାତନ ନାମ କ'ଣ ଥିଲା? Option A Madras, option B Bombay, option C Maharashtra, option D Calicut. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।